ଏସବୁ ସମ୍ଭବ ହେଇଛି କେବଳ ଏଇ ପାପ ଟଙ୍କାରେ।
ଦରକାର ନାହିଁ ସେ ଟଙ୍କା, ଦରକାର ନାହିଁ ସେ ପଇସାର। ନିଜ ରୋଜଗାର ଟଙ୍କାରେ ଶାଗ ପଖାଳରେ ବି ଶାନ୍ତି ଅଛି।
ଚାବି ଯାଇଛି। ମାମୁଁ ଭଳି ପାଗଳାମି କରିବା ବନ୍ଦ କର। ଚାକିରି କର, ରୋଜଗାର କର, ତାପରେ ଜାଣିପାରିବୁ ସତ୍ୟ ନ୍ୟାୟରେ ଚଳିଲେ ଏ ଶାଗ କିଣିବାକୁ ବି ସକ୍ଷମ ହବନି। ମୋର ତ ମ୍ୟାରେଜ ଇଫୁ ବାବୁଙ୍କ ଭଉଣୀ ରମା ସହିତ ଫାଇନାଲ କରିଦେଇଛି।
ମୁଁ କିନ୍ତୁ ମୋ ମନ ପସନ୍ଦର ଝିଅ ଠିକ କରିସାରିଛି।
ନା, ଇଫୁ ବାବୁଙ୍କ ଭଉଣୀ ସହିତ ତୋ ମ୍ୟାରେଜ ଅଲରେଡି ସେଟଲ ହୋଇସାରିଛି।
ମୁଁ ଭଲ ପାଉଥିବା ଝିଅକୁ ମୋ ହୃଦୟ ଭିତରେ ସ୍ତ୍ରୀର ସ୍ଥାନ ଦେଇସାରିଛି।
ଏ ବାହାଘର ମୋ ମାନ ସମ୍ମାନର ପ୍ରଶ୍ନ।
ମୋ ବାହାଘର ଦୁଇଟି ପ୍ରେମୀ ଯୁଗଳର ହୃଦୟର ମିଳନ।
ମୋ ତମର ଏ ବାହାଘରକୁ ମାନିବେ ମାନିବେନି?
ଆପଣ ନ ମାନିଲେ ବି ମୁଁ ଭଲ ପାଉଥିବା ଝିଅକୁ ନିଶ୍ଚୟ ମ୍ୟାରେଜ କରିବି।
ଆଜ ଅଛି ଏ ସମାଜର ତା ଷ୍ଟାଟସ କଣ?
ଆମ ଗାଁ ସ୍କୁଲର ଶିକ୍ଷକ ବିଶ୍ୱନାଥ ସାରଙ୍କର ଏକମାତ୍ର ଝିଅ ତାନିଆ।
ଆରେ ସେ ସ୍କୁଲ ମାଷ୍ଟର ସେଇଟା ଗୋଟେ ମର୍ଡର ଆସାମୀ, ମଣିଷ ମାରି ସେ ଜେଲ ଯାଇଛି। ସ୍କୁଲର ପାଚିକା ରେବତୀ ସହିତ ବିଶ୍ୱନାଥ ମାଷ୍ଟରର ଦୈହିକ ସମ୍ପର୍କ ଅଛି।
ଏସବୁ ନାଟକର ନାଟ୍ୟକାର ହେଉଛନ୍ତି ଆପଣ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆମ ଘର ଆଗରେ ଗରିବ ଲୋକମାନଙ୍କର ଆକୁଳ ଚିତ୍କାର ଶୁଣି ଶୁଣି ମୋ ଛାତିଟା ବି ପଥର ପାଲଟି ଗଲାଣି ଡାଡ୍। ଡାଡ୍, ମୁଁ ଜାଣିଛି ଡାଡ୍, ମୁଁ ଜାଣିଛି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ ବିଶ୍ୱନାଥ ସାର୍ ରେବତୀ ଭାଉଜକୁ ପାଚିକା ଭାବେ ନିଯୁକ୍ତି ଦେଇଛନ୍ତି। ମୁଁ ଜାଣିଛି ଡାଡ୍, ଆପଣଙ୍କୁ ଚ୍ୟାଲେଞ୍ଜ ଦେଲେ ତାର ପରିଣାମଟା କଣ ହୁଏ ମୁଁ ଭଲ ଭାବରେ ଜାଣିଛି।
ତାଠାରୁ ସୁନ୍ଦରୀ ଝିଅ ଦେଖି ମୁଁ ତ ବାହାଘର କରେଇଦେବି।
ପ୍ରଶ୍ନ ଉଠୁନି। ମୁଁ ବିବାହ କରିବି ତ ବିଶ୍ୱନାଥ ସାରଙ୍କ ଝିଅ ତାନିଆକୁ ହିଁ ମ୍ୟାରେଜ କରିବି। That's final.
ଠିଆ ହୁଅ। ତୁ ବିଶ୍ୱନାଥ ମାଷ୍ଟର ଝିଅ ତାନିଆକୁ ବିବାହ କଲେ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ମୋର ଗୋଟେ ଗାଡ଼ି ଉଠାଇ ବି ଦେବିନି।
ଡାଡ୍, ଆପଣଙ୍କର ଏ ପାପ ପୁରୀରେ ମୋର ଗୋଟେ ଟଙ୍କା ନବାର ଲାଭ ନାହିଁ।
ମୁଁ ତୋତେ ତ୍ୟାଜ୍ୟପତ୍ର କରିବି।
ଆପଣଙ୍କ ନିଷ୍ପତ୍ତିକୁ ମୁଁ ମଥା ପାତି ସହିନେବି।
I see, ପ୍ରେମ ତୋତେ ଅନ୍ଧ କରିଦେଇଛି। ତୁ ଯୋଉ ରାସ୍ତା ବାଛି ନେଇଛୁ ସେଠି କେବଳ ଅନ୍ଧାର ଅନ୍ଧାର।
ସେଇ ଅନ୍ଧାର ଭିତରେ ମୁଁ ଆଲୋକକୁ ଖୋଜିବାକୁ ଚେଷ୍ଟା କରୁଛି।
ତାହେଲେ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ଚାଲିଯା। ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। ବାହାରି ଯା ମୋ ଘରୁ, ବାହାରି ଯା। ଏଇ ମୁହୂର୍ତ୍ତରେ ବାହାରି ଯା।
ଚାଲିଯିବି, ଚାଲିଯିବି ଡାଡ୍। ଆପଣଙ୍କ କଥା ମାନି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଆଉ କେବେ ବି କୌଣସି ଦିନ ଏ ଘରକୁ ଫେରିବିନି। ଡାଡ୍, ଆପଣ ମୋ ମୁହଁ ନ ଚାହିଁଲେ ମୁଁ ଜମା ମନ ଦୁଃଖ କରିବିନି ଡାଡ୍, ଜମା ମନ ଦୁଃଖ କରିବିନି। ସେଦିନ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର ହେବା ପାଇଁ ସାହାଯ୍ୟ ଆବଶ୍ୟକ ପଡ଼ିଥିଲା। ପୁଅ ଲକ୍ଷ୍ମଣ କୁମାର ଶବ ହେଇବି ମୁଁ ଆପଣଙ୍କୁ ରକ୍ତ ନଦୀ ପାର କରିଥିଲେ। ଠିକ ସେମିତି, ଠିକ ସେମିତି ଡାଡ୍, ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଡାଡ୍, ମୁଁ ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି।
Oh no! ମୋ ମାନ ସମ୍ମାନକୁ ନିଲାମ କରିଦେଇଛି ସେଇ ମାଷ୍ଟର ବିଶ୍ୱନାଥ ମହାପାତ୍ର।
ନମସ୍କାର ସରପଞ୍ଚ ବାବୁ।
ତମେ?
ମୁଁ ବିଶ୍ୱନାଥ ସାରଙ୍କ ସ୍ତ୍ରୀ ଜାନକୀ।
ଆରେ ବାह ବାହ ବାହ!
ପୁଅ ମୋର ଝିଅ କଥା ଶୁଣୁ ଶୁଣୁ ବାହାଘର ପ୍ରସ୍ତାବରେ ତମେ ହାଜର।
ନାଇଁ ଆଜ୍ଞା, ପ୍ରସ୍ତାବ ନେଇ ମୁଁ ଏଠିକି ଆସିନି। ମୋ ସ୍ୱାମୀକୁ ଜେଲରୁ ମୁକୁଳେଇ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଆସିଛି।
ତମ ସ୍ୱାମୀ ଫାଶୀ ପାଇବା ଦରକାର।
ନାଇଁ, ସେ ନିର୍ଦ୍ଦୋଷ। କେହି ଜଣେ ପଛର ପଟରେ ରହି ଏମିତି ଖେଳ ଖେଳୁଛି। ଆପଣ ଚାହିଁଲେ ସେ ମୁକୁଳି ଆସିବେ। ଦୟା କରନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି।
କେହି ଖେଳ କରୁନାହାନ୍ତି, ବରଂ ତମ ସ୍ୱାମୀ ବୁଢା କାଳେ ଲୀଳା କରୁଥିଲେ। ଧରା ପଡ଼ିଯିବା ଭୟରେ ନିରୀହ ଛୁଆଟାକୁ ରାସ୍ତାରୁ ହଟେଇ ଦେଲେ।
ମିଛ। ପୁରୀ ଶ୍ରୀମନ୍ଦିରରୁ ସ୍ୱୟଂ ଜଗନ୍ନାଥ ଓହ୍ଲେଇ ଆସି ଯଦି ମୋ ସ୍ୱାମୀଙ୍କ ବିରୁଦ୍ଧରେ ସାକ୍ଷୀ ଦିଅନ୍ତି, ତଥାପି ମୁଁ ବିଶ୍ୱାସ କରିବିନି। ସେ ନିଷ୍କଳଙ୍କ।
ଯଦି ନିଷ୍କଳଙ୍କ, ତାହେଲେ ଗାଁରେ ଏତେ ସ୍ତ୍ରୀ ଲୋକ ଥାଉ ଥାଉ ସେ ରେବତୀ ଦାସକୁ ପାଚିକା ଭାବରେ ନିଯୁକ୍ତି ଦେଲେ କେମିତି?
ପରର ଦୁଃଖ ଦେଖି ଯାହାର ହୃଦୟ କାନ୍ଦେ, ସେ ଏଭଳି ପରିସ୍ଥିତିରେ ଛନ୍ଦି ହେଇ ପଡେ। ଆପଣ ବିଶ୍ୱାସ କରନ୍ତୁ, ସେ ନିର୍ଦ୍ଦୋଷ।
ବିଶ୍ୱାସ ପୁଣି ତମ ସ୍ୱାମୀ ବିଶ୍ୱନାଥ ମହାପାତ୍ରକୁ? ସେ ମୋ ଚଲା ପଥର ପ୍ରଥମ କଣ୍ଟା।
ନାଇଁ ଆଜ୍ଞା, ସେ ସେଭଳି ମଣିଷ ନୁହନ୍ତି। ମୁଁ ଆପଣଙ୍କୁ କଥା ଦଉଛି, ସେ କେବେ ଆପଣଙ୍କ ଚଲାପଥରେ କଣ୍ଟା ହେଇ ଠିଆ ହେବେନି।
ଏଟା ତମ ସ୍ୱାମୀ ନୁହନ୍ତି। ତମ ଝିଅ ପାଇଁ ମୋ ପୁଅ ଆଜି ମୋ ମୁହଁ ଉପରେ ଜବାବ ଦେବାକୁ ସାହସ କଲା। ହଁ, ତମ ଝିଅ ଏବେ ମୋ ପୁଅ ପ୍ରେମରେ ଉବୁଟୁବୁ ହଉଛି।
ସ୍କୁଲ କଲେଜ ଯାଏ ଦୁହେଁ ସାଙ୍ଗ ହେଇ ପାଠ ପଢୁନ୍ତି।
ପାଠ ପଢାରୁ ପ୍ରେମ ପାଠ ପଢି ଏବେ ବାହା ହେବା ପାଇଁ ଜିଦ୍ ଧରି ବସିଛି।
ସରପଞ୍ଚ ବାବୁ, ଆମେ ଦାଣ୍ଡରେ ଧୂଳି ହେଲେ ଆପଣ ଆକାଶ। ଆମ ସମ୍ବନ୍ଧ କେବେ ସମ୍ଭବ ନୁହଁ। ସେ ଆଶା ଆମର ମଉଳି ଯାଇଛି।
ଏଇ କଥାଟା ତମ ଝିଅକୁ ଟିକେ ଭଲ ଭାବରେ ବୁଝାଇ ଦବ।
ଅଙ୍କଲ।
ଏ ମା, ତୁ ଏଠି କାହିଁକି ଚାଲି ଆସିଲୁ?
ଅଙ୍କଲଙ୍କ ପାଖରୁ ବାପାଙ୍କ ଜୀବନ ଭିକ୍ଷା ମାଗିବାକୁ ଆସିଥିଲ ମୁଁ।
ଆରେ କିଏ ଅଛ ରେ? ମୋ ଘର ଲକ୍ଷ୍ମୀ ମୋ ଘରେ ପାଦ ଦେଇଛନ୍ତି, ତାଙ୍କୁ ଶଙ୍ଖ ହୁଳହୁଳି ଦେଇ ତାଙ୍କର ପାଛୋଟି ନିଅରେ।
ନାଇଁ ଅଙ୍କଲ, ମୁଁ ତ ଖରା ବେଳାର ସ୍ୱପ୍ନକୁ ମୁଁ ଭରସା କରେନି। ମୋ ବାପାଙ୍କ ଜୀବନ ପାଇଁ ଆମେ ଆଜି ମା ଝିଅ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛୁ। ସେଦିନ ସ୍କୁଲରେ ମୁଁ ଆପଣଙ୍କୁ ଅନେକ କଥା କହିଥିଲି। ସେ ଭୁଲ ପାଇଁ ଆପଣ ମତେ ଯୋଉ ଦଣ୍ଡ ଦେବେ ମୁଁ ମାନି ନେବି। ହେଲେ ଆପଣ ମୋ ବାପାଙ୍କୁ ମୁକୁଳେଇ ଦିଅନ୍ତୁ।
ମୁକୁଳେଇ ଆଣିବି। ତମ ବାପା ସେ ମର୍ଡର କେସରୁ ମୁକ୍ତି ପାଇବ। ତମେ ମା ଝିଅ ଯଦି ମୋ ପ୍ରସ୍ତାବରେ ରାଜି ହବ।
କୁହନ୍ତୁ, କୁହନ୍ତୁ ସରପଞ୍ଚ ବାବୁ, ଆପଣଙ୍କ ପ୍ରସ୍ତାବରେ ଆମେ ରାଜି।
ଆଉ ତୁ?
ମୁଁ ତ୍ରିପାଳ ସତ୍ୟ ବୋଲି କହୁଛି ଅଙ୍କଲ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଆରେ ଶୁଣ, ଯୋଉଦିନ ତମ ସ୍ୱାମୀ ବିନା ଦୋଷରେ କୋର୍ଟରୁ ମୁକ୍ତି ପାଇବ, ଠିକ ସେଇଦିନ ତମ ଝିଅ ମୋ ପୁଅ ଲଲନକୁ ଭୁଲିଯିବ। ଆଉ ଠିକ ସେଇଦିନ ତମ ଝିଅ ଏକୁ ବହିଦାରକୁ ବିବାହ କରିବ।
ନାଇଁ ସରପଞ୍ଚ ବାବୁ, ମୋ ସ୍ୱାମୀକୁ ମୁକୁଳେଇବା ପାଇଁ ଜାଣି ଶୁଣି ମୋ ଝିଅକୁ କେବେ ମୁଁ ଶୁଳି ମୁହଁକୁ ପଠେଇ ଦେଇ ପାରିବିନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଝିଅ ଆପଣଙ୍କ ପୁଅ ଲଲନକୁ ଭୁଲିଯିବ। ସାରା ଜୀବନ ପଛେ କୁଆଁରୀ ହେଇ ରହିବ, ଗୋଟେ ରାକ୍ଷସକୁ କେବେ ବିବାହ କରିପାରିବନି।
ମୋର ସିଧା କଥା। ମୋ ପ୍ରସ୍ତାବ ରାଜି ହେଲେ ତମ ସ୍ୱାମୀ ବିନା ଦୋଷରେ ମୁକ୍ତି ପାଇବ, ଆଉ ନହେଲେ ଗୋଟାଏ ସାକ୍ଷୀରେ ସେ ଫାଶୀ ପାଇବ, ଫାଶୀ। ଓ ତମେ କଣ ଚାହ? ଓ କଣ ଚାହ? ଓ ତମେ କଣ ଚାହ?
ମୁଁ ଆପଣଙ୍କର ଏଇ ପ୍ରସ୍ତାବରେ ରାଜି।
ଏ ପ୍ରସ୍ତାବରେ ତୁ କେମିତି ରାଜି ହେଇଗଲୁ? ସେଇଟା ମଣିଷ ନୁହେଁ ମା, ଗୋଟେ ରାକ୍ଷସ।
ମୋ ବାପା ବି ରାକ୍ଷସ କବଳରେ ପଡ଼ିଛନ୍ତି ଲୋ ବୋଉ।
ତୋ ବାପାକୁ ବଞ୍ଚେଇବା ପାଇଁ ଜାଣି ଶୁଣି ମୁଁ ତୋତେ କେବେ ଗୋଟେ ପଶୁ ପାଖକୁ ପଠେଇ ଦେଇ ପାରିବିନି।
ଏ ବୋଉ, ମୋ ଭାଗ୍ୟରେ ଯାହା ଲେଖାଯାଇଛି ତାହା ହିଁ ଘଟିବ। ସେଥିରେ କାହାର କିଛି ବି ଦୋଷ ନାହିଁ। ମୋ କପାଳରେ ଗାର ଯଦି ତତେ ଲେଖିବାକୁ ଦିଆଯାଇଥାନ୍ତା, ତାହେଲେ ଦୁନିଆରେ ସବୁଠାରୁ ଭାଗ୍ୟବାନ ଝିଅ ମୁଁ ହେଇଥାନ୍ତି।
ତାନିଆ।
ମୋ କପାଳରେ ସଠିକ ଗୋସେଇ ପରା ଗାର ପକେଇ ଦେଇଛି। ହେଲେ ତୋ ମନ ଦୁଃଖ କରୁଛୁ କାହିଁକି ଲୋ? ଠିକ ଅଛି ଅଙ୍କଲ, ମୁଁ ଆପଣଙ୍କ ଏଇ ପ୍ରସ୍ତାବରେ ରାଜି। ସେ ପଶୁ ହଉ ପଛେ, ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଏକକୁ ବିବାହ କରିବି।
Just like a good girl. ୟାକୁ ହିଁ କହନ୍ତି ବିଶ୍ୱନାଥ ସାରଙ୍କର ଅସଲ ଦାୟାଦ।
ତମେ ଠିକ କହିଛ ଅଙ୍କଲ, ତମେ ଠିକ କହିଛ। କେମିତି ମୁଁ ରାଜି ହେବିନି? କେମିତି ରାଜି ହେବିନି ମୁଁ? ମୁଁ ପରା ମୋ ବାପାଙ୍କର ମା, ଆଉ ସିଏ ପରା।